ନିଯୁକ୍ତି ଦାବିରେ ତେଜିଛି ଛାତ୍ରଛାତ୍ରୀ ଅସନ୍ତୋଷ। ଆଜିକୁ 3 ଦିନରେ ପହଞ୍ଚିଲା ଆନ୍ଦୋଳନ। ଓୟୁଏଟି କର୍ତ୍ତୃପକ୍ଷ ପାତର ଅନ୍ତର କରିବା ପ୍ରତିବାଦରେ କୋଣ ଅନୁକୋଣରୁ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି।
ଆମେ ହେଲୁ ଏଗ୍ରିକଲଚର ଛୁଆ। ଆଜି ଆମର ଏଗ୍ରିକଲଚର ଭୁବନେଶ୍ୱର, ଏଗ୍ରିକଲଚର ଚିପିଲିମା, ଏଗ୍ରିକଲଚର ଭବାନୀପାଟଣା, ଏଠି ସବୁ ଏଗ୍ରିକଲଚର ଷ୍ଟ୍ରାଇକ୍ ପାଇଁ ଅଛନ୍ତି। ଆମର ଦୁଇଟା ଦାବି। ପ୍ରଥମ ହେଲା, ଆମର ଯେଉଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର WO ଅଛି, ତା ପାଇଁ ଯେମିତି ଥିଲା ପ୍ରୋସିଜିଅର ସେମିତି ରହୁ, ସେଟା ଖାଲି ଆମ ପାଇଁ ଭ୍ୟାଲିଡ୍ ରହୁ, ଆଉ କାହା ପାଇଁ ନୁହଁ। ଆଉ ସେକେଣ୍ଡ ହେଲା, ଯେଉଁ AHOଟା ଅଛି, ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର, ଯେଉଁଥିପାଇଁ ଆମର ଯେଉଁ ହର୍ଟିକଲଚର ପିଲା ଦାବି କରିଛନ୍ତି ତାଙ୍କୁ 100% ରିଜର୍ଭେସନ୍ ମିଳୁ, ତାଙ୍କୁ କିଛି ଦେବା ଦରକାର ନାହିଁ, because exam ହେଉଛି ଆଉ ଏକ୍ଜାମ୍ରେ open competition, fair for all, ସମସ୍ତଙ୍କ ପାଇଁ ଗୋଟେ ଲେଭେଲ୍ ପ୍ଲେଇଂ ଫିଲ୍ଡ। ତ ଏଥିରେ ରିଜର୍ଭେସନ୍ ଦେବାର ଯଥାର୍ଥ କିଛି ରହୁନି। ଏଇ ଦୁଇଟା ଦାବି ପାଇଁ ଆମେ ଆଜି ଏକଜୁଟ ହେଇଛୁ ଆଉ ଆମର ଜୋରସୋର ଦାବି ଚାଲିଛି। ଆମେ ଏଇଟା ଆମର ଥାର୍ଡ ଡେ ଆଜି। କିନ୍ତୁ ଦୁଃଖର କଥା, ଦୁଃଖର ବିଷୟ ହେଉଛି, ଆମେ ଗୋଟେ ଏଡ଼େ ବଡ଼ ୟୁନିଭର୍ସିଟି ଯାହାର ସୁନାମଧନ୍ୟ, ମାନେ ଗୋଟେ ଏଡ଼େ ବଡ଼, ମାନେ ୱାର୍ଲଡରେ ସମସ୍ତ ଯାହା ଜାଣିଛନ୍ତି ଓୟୁଏଟିକୁ, ତାର ଛାତ୍ର ଆମେ ଗର୍ବ ଅନୁଭବ କରୁ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୋର ଦୁଃଖ ହେଉଛି, କାହିଁକିନା ଆମ ଏତେ ପିଲା ଯୁକ୍ତ ହେବା ସତ୍ତ୍ୱେ ବି ଆମ ଏପର୍ଯ୍ୟନ୍ତ ଭିସି ଏପର୍ଯ୍ୟନ୍ତ ଆସିକି ଆମ ଦେଖା କରିନାହାନ୍ତି। ଆମର କୁଳପତିଙ୍କୁ ଆମେ ଏପର୍ଯ୍ୟନ୍ତ ଦେଖିନୁ। 3 ଦିନ ହେଲା ବର୍ଷାରେ ଖରାରେ ପୁଅ ଝିଅ ତିନିଟା କ୍ୟାମ୍ପସ୍ ଛୁଆ 500-600 କିଲୋମିଟର ଦୂରରୁ ରାତିରେ ଆସିକି, ବସ୍ରେ ଟ୍ରେନ୍ରେ ଆସିକି ନ ଖାଇ ନ ପିଇ, ରହିବା ବ୍ୟବସ୍ଥା ନାହିଁ, ଖାଇବା ବ୍ୟବସ୍ଥା ନାହିଁ। ଏତେ ପ୍ରୋବ୍ଲେମ୍ ମଧ୍ୟରେ ବି ପିଲାମାନେ ଆସିକି ଏକଜୁଟ ହେଇଛନ୍ତି ଷ୍ଟ୍ରାଇକ୍ ପାଇଁ। ହେଲେ ବି କୁଳପତିଙ୍କର ଏତେ କର୍ସି ନାହିଁ ତାଙ୍କୁ, ଆମର ପାଇଁ ତାଙ୍କର ଏତିକି ମାନେ ଗୋଟେ ଫିଲ୍ ନାହିଁ କି ମୋ ପିଲା ମୋ ୟୁନିଭର୍ସିଟି ପିଲା ବସିଛନ୍ତି, ତାଙ୍କୁ ଯାଇ ଦେଖା କରିବି। ଏପର୍ଯ୍ୟନ୍ତ ସେ ଆସିନାହାନ୍ତି, ଦେଖା କରିନାହାନ୍ତି, କଥା ହେବା ନେଗୋସିଏସନ୍ ବହୁତ ଦୂର କଥା।
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ହିନ୍ଦୋଳ ବ୍ଲକରେ ଥିବା ଚିଲତଇଲା ଆଶ୍ରମ ବିଦ୍ୟାଳୟ ଓ ହଷ୍ଟେଲ ଅଚାନକ ପରିଦର୍ଶନ କରିଛନ୍ତି। ସେଠାରେ ସେ କିଛି ସମୟ ଧରି ଛାତ୍ରଛାତ୍ରୀଙ୍କ ସହ ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ ଓ ଉପସ୍ଥିତ କର୍ମଚାରୀଙ୍କ ସହ ବିଦ୍ୟାଳୟ ହଷ୍ଟେଲକୁ ନେଇ ଆଲୋଚନା କରିଥିଲେ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଠାରେ ଶ୍ରୀ ଲିଙ୍ଗରାଜ ସାଂସ୍କୃତିକ ପରିଷଦ ପକ୍ଷରୁ ଏକ ସାଂସ୍କୃତିକ ରଙ୍ଗାରଙ୍ଗ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଜ୍ୟୋତି ପାଣିଗ୍ରାହୀ, ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗ ଦେଇଥିଲେ। ମଞ୍ଚ ପରିଚାଳନାର ଭାର ସମ୍ଭାଳିଥିଲେ ଶ୍ରୀନିବାସ ଖଟୁଆରୀ। ପ୍ରସିଦ୍ଧ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, ଶାନ୍ତିଲତା ଛୋଟରାୟ, ଶୈଳଭାମା ମହାପାତ୍ର, ଶରତ ବାରିକଙ୍କ ସହିତ 50 ଜଣ କଣ୍ଠଶିଳ୍ପୀ ଉପସ୍ଥିତ ରହି ଭଜନ ପରିବେଷଣ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇ ଭୋର 5ଟା ପର୍ଯ୍ୟନ୍ତ ଚାଲିଥିଲା। ହଜାର ହଜାର ସଂଖ୍ୟାରେ ଆସୁଥିବା ବୋଲବମ୍ ଭକ୍ତଙ୍କ ମଧ୍ୟରେ ସାଂସ୍କୃତିକ ଭାବନା ଜାଗୃତ କରିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶା ଏକ ଐତିହ୍ୟ ତଥା ସଂସ୍କୃତି ସମ୍ପନ୍ନ ରାଜ୍ୟ। କଳା ତଥା ଭାସ୍କର୍ଯ୍ୟର ଉତ୍କର୍ଷତା ଲାଭ କରିଥିବାରୁ ଏହାର ନାମ ଉତ୍କଳ। ଓଡ଼ିଶାରେ ଥିବା ଶିଳ୍ପ ସ୍ଥାପତ୍ୟ କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଶ୍ରୀଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର ଏବଂ ଭଞ୍ଜନଗରର ଖିଟିଂ ମନ୍ଦିରମାନଙ୍କରେ ଖୋଦିତ ଭାସ୍କର୍ଯ୍ୟ ଶିଳ୍ପ ଏହାର ଦିଗ୍ଦର୍ଶନ ସ୍ୱରୂପ ଦଣ୍ଡାୟମାନ ଓ ଓଡ଼ିଶାର ହସ୍ତଶିଳ୍ପ ମଧ୍ୟ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ରାଜ୍ୟରେ କାର୍ଯ୍ୟରତ ସମସ୍ତ ହସ୍ତଶିଳ୍ପୀ କାରିଗରମାନଙ୍କର ଏକ ଗଣନା 2001-2002 ମସିହାରେ କରାଯାଇଥିଲା। ପ୍ରାୟ 1,29,958 ଜଣ କାରିଗରଙ୍କୁ ଚିହ୍ନଟ କରାଯାଇଥିଲା। ବର୍ତ୍ତମାନ କାର୍ଯ୍ୟରତ କାରିଗରଙ୍କ ସଂଖ୍ୟା ଓ ସ୍ଥିତି ଆକଳନ କରି ଯୋଜନାଗୁଡ଼ିକର ସଫଳ ରୂପାନ୍ତର ନିମନ୍ତେ ରାଜ୍ୟ ସରକାରଙ୍କ ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଏକ ଗଣନା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିରେ ସମଗ୍ର ଓଡ଼ିଶାର କେଉଁ ଅଞ୍ଚଳରେ କେଉଁ କେଉଁ ହସ୍ତଶିଳ୍ପ ଉପରେ କେତେଜଣ କାରିଗର କାର୍ଯ୍ୟ କରୁଛନ୍ତି, ତାହାର ଏକ ତାଲିକା ପ୍ରସ୍ତୁତ କରାଯାଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମମାନ ସମ୍ପାଦନ କରାଯିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରଗତିଶୀଳ ସାଂସ୍କୃତିକ ସଂଗଠନ ଗଣ ସାଂସ୍କୃତିକ ମଞ୍ଚ ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନଠାରେ ସମାଜଧର୍ମୀ ଚିତ୍ରକଳା ଓ ଭାସ୍କର୍ଯ୍ୟ କଳାର ପ୍ରଦର୍ଶନୀ ଉଦ୍ଘାଟନ ହେବା ସଙ୍ଗେ ସଙ୍ଗେ ସଂଗଠନ ପକ୍ଷରୁ ପ୍ରକାଶ ପାଇଥିବା ତ୍ରୈମାସିକ ପତ୍ରିକା ଯୁଗ୍ମ ପ୍ରବର୍ତ୍ତକର ଉନ୍ମୋଚନ ହୋଇଥିଲା। ବରିଷ୍ଠ ସାମ୍ବାଦିକ ତଥା ଦୈନିକ ସମ୍ବାଦପତ୍ର ପ୍ରମେୟର ସମ୍ପାଦକ ଗୋପାଳ ମହାପାତ୍ର ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଦର୍ଶନୀ ଗୃହରେ ଯୁଗ୍ମ ପ୍ରବର୍ତ୍ତକର ସମ୍ପାଦକ ରାଜେନ୍ଦ୍ର ବର୍ମାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପ୍ରାରମ୍ଭିକ ସୂଚନା ଦେଇଥିଲେ ଚିତ୍ରଶିଳ୍ପୀ ତପନ ମହାରଣା।
ମୁଁ ଜୟଦେବ ଭବନ ଆସିଛି। ମୁଁ ମିସ୍ ଓଡ଼ିଶା ହେଇଛି। ମୁଁ ଏଇ ଡ୍ରଇଂ ଦେଖିକି ମୋତେ ଏଇ ଡ୍ରଇଂ ସବୁ ଭଲ ଲାଗୁଛି। Thank you. ମୋତେ ବହୁତ ସୁନ୍ଦର ଲାଗିଲା। ଡ୍ରଇଂ ସବୁ ବହୁତ ସୁନ୍ଦର ଲାଗିଲା, ବହୁତ ବହୁତ ଭଲ। Thank you.
ଏହି ପ୍ରଦର୍ଶନୀ ଜୁଲାଇ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।